ଦିନ ଥିଲା ତାଳଦଣ୍ଡା କେନାଲ ସାରା ରାଜ୍ୟର ବେପାର ବାଣିଜ୍ୟର ମୁଖ୍ୟ କେନ୍ଦ୍ର ପାଲଟିଥିଲା। କାଳକ୍ରମେ ଏହି କେନାଲଟିର ବ୍ୟବହାର ହ୍ରାସ ପାଇବା ଫଳରେ ଏହାର ଅବସ୍ଥା ଶୋଚନୀୟ ହୋଇପଡ଼ିଥିଲା। ମାନ୍ୟବର ମୁଖ୍ୟମନ୍ତ୍ରୀ ଓ 5ଟି ଅଧ୍ୟକ୍ଷ ଭି.କେ. ପାଣ୍ଡିଆନଙ୍କ ଦ୍ୱାରା ଏହାକୁ ପୁନର୍ବାର ନୂତନ ରୂପ ଦିଆଯାଇ ଏହାକୁ ବୋଟିଂ କ୍ଲବ, ଫୁଡ୍ କୋର୍ଟ, ପିଲାମାନଙ୍କ ଖେଳିବା ପାଇଁ ବିଭିନ୍ନ ପ୍ରକାରର ଦୋଳି ଓ ଫୁଲ ବଗିଚା କରାଯାଇଥିଲା। ମାତ୍ର 6 ମାସ ନ ପୂରୁଣୁ ଏହାର ଅବସ୍ଥା ପୁଣି ପୂର୍ବ ଅବସ୍ଥାରେ ପରିଣତ ହୋଇଛି। ଏଥିରେ ଥିବା ବୋଟ୍ଗୁଡ଼ିକ ପାଣିରେ ଯାତାୟାତ ପାଇଁ ବହୁତ ଅସୁବିଧା ହେଉଛି, କାରଣ ସେହି ପାଣିରେ ମାଲ ଗୋଦାମର ପଚାସଢ଼ା ପନିପରିବା, ମେଡିକାଲର ବିଭିନ୍ନ ବ୍ୟବହୃତ ଜିନିଷ ଓ ନାଗଦଳରେ ପାଣି ପରିପୂର୍ଣ୍ଣ ହୋଇ ରହିଛି। ସେହି ପାଣିରୁ ଦୁର୍ଗନ୍ଧ ଗ୍ୟାସ୍ ମଧ୍ୟ ବାହାରୁଛି। ସେଥିପାଇଁ ପର୍ଯ୍ୟଟକଙ୍କ ସଂଖ୍ୟା ହ୍ରାସ ପାଇବାରେ ଲାଗିଲାଣି। ସେହି ସଂସ୍ଥା ଅଧୀନରେ କାମ କରୁଥିବା ଲୋକମାନଙ୍କ ଦରମାରେ ଅବହେଳା ହେବାର ଖବର ମଧ୍ୟ ମିଳୁଛି। ଏହି କେନାଲର ବାଟ ଦେଇ ପ୍ରତିଦିନ କଟକ ଚୌଦ୍ୱାର ବିଧାୟକ ଯିବା ଆସିବା କରୁଥିଲେ ମଧ୍ୟ ତାଙ୍କ ନଜର କ'ଣ ଏହା ଉପରେ ପଡ଼ୁନାହିଁ ଅବା ଠିକା ନେଇଥିବା ସଂସ୍ଥାର ଅବହେଳା, ଏହା ନେଇ ସାଧାରଣ ଜନତାଙ୍କ ମନରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି।
ନମସ୍କାର, ମୋ ନାଁ ହେଉଛି ଅବଦୁଲ ରେହାନ। ମୁଁ ଏଠି ଅପରେଟର ଅଛି। ଆଜ୍ଞା ଦେଖନ୍ତୁ, ସବୁ ତ ଠିକ୍ଠାକ୍ ଚାଲିଥିଲା। ଲୋକ ବହୁତ ପସନ୍ଦ କରୁଥିଲେ, ଯେହେତୁ ଏଇଟା ଓଡ଼ିଶାରେ ପ୍ରଥମ ଥର ପାଇଁ ଏ ବୋଟ୍ଟା ଆସିଛି, ଶିକାରା ବୋଟ୍। କାଶ୍ମୀରରେ ଆର ବହୁତ କ୍ରେଜ୍। ତ ଲୋକମାନଙ୍କର ବହୁତ ମାନେ ରେଟିଂ ଆମର ବହୁତ ପୁରା 5 ଟୁ 5 ରହୁଥିଲା। ହଠାତ୍ 2 ମାସ ପରୁ ପରୁ, 2 ମାସ ପରେ ଯେଉଁ ଲୋକମାନେ ହଠାତ୍ ଏ ଯେଉଁ କଚରା ଆସିବାର ଇଏ ହେଇକି ଏତେ ଅଳିଆ ଆବର୍ଜନା ଆସିବାରୁ ଆମେ ବହୁତ ଥରେ କମ୍ପ୍ଲେନ୍ କଲୁଣୁ ବହୁତ। ଇଭେନ୍ ଆମେ ନିଜେ ବି ଏଇଠି ଆସିକି ସଫା କଲୁଣୁ। କିଛି ଦିନ ସଫା ରହୁଛି, ପୁଣି କିଛି ଦିନ ଯାଉନି, 2 ଦିନ 4 ଦିନ, କେତେବେଳେ ପାଣି କମିଯାଉଛି। ଆଜ୍ଞା ଦେଖନ୍ତୁ, ମାନ୍ୟବର ମୁଖ୍ୟମନ୍ତ୍ରୀ ସେପ୍ଟେମ୍ବର 16ରେ ଏଇଟା ଉଦ୍ଘାଟନ କରିଥିଲେ। ତାପରେ ପରେ ମାସେ 2 ମାସେ ତ ଠିକ୍ଠାକ୍ ଚାଲିଲା। ପାଣ୍ଡିଆନ ସାର୍ ବାଇଟ୍ ଦେଇଥିବେ, ଆପଣ ଶୁଣିଥିବେ, ଭି.କେ. ପାଣ୍ଡିଆନ ସାର୍, 5ଟି ସଚିବ, କହିଲେ କି ଏଇଟା ଆମର କି ଦେଖନ୍ତୁ, ଏଠି ରାତିରେ ବୋଟ୍ ଚାଲୁ। ଆଜ୍ଞା, ପାଣ୍ଡିଆନ ସାର୍ କହିଲେ କି ମୁଁ ବର୍ଷେ ଭିତରେ ଆକୁ ମୁଁ ଚେଞ୍ଜ କଲି। ପାଣ୍ଡିଆନ ସାର୍ କହିଲେ କଟକବାସୀଙ୍କ ଭିତରେ ବର୍ଷେ। ଠିକ୍ ଅଛି, ଆପଣ ବର୍ଷେ ଭିତରେ ଚେଞ୍ଜ କରିଛନ୍ତି, ହେଇଛି, ବଟ୍ କ'ଣ ହେଲା ଆର ଆଗକୁ କ'ଣ ସଲ୍ୟୁସନ୍? ଆପଣ 3-4 ମାସ ଭିତରେ ଆମର ଦେଖନ୍ତୁ ଏତେ ବୋଟ୍, ଛଅ ଛଅଟା ବୋଟ୍ ଆସିକି ରହିଲା। ଲୋକ ଏତେ ପର୍ଯ୍ୟଟନ ଆସିଲେ, ବହୁତ ଖୁସି ହେଲେ ଯେ କି ମାନେ ଏଇଟା ଗ୍ରୀନ୍ ଏନର୍ଜି ବ୍ୟାଟେରୀ ବୋଟ୍ ନା, ଏଇଟା ଇଲେକ୍ଟ୍ରିକ୍ ବୋଟ୍, ଇଲେକ୍ଟ୍ରିକ୍ ଚାଲିଛି, ପଲ୍ୟୁସନ୍ ହବାର ନାହିଁ। ବଟ୍ ଆପଣମାନେ ଦେଖିପାରୁଥିବେ ଏ ଦୃଶ୍ୟ। ଏ ଦୃଶ୍ୟକୁ ଦେଖିକି ଲୋକମାନେ ସେ ଉପରୁ ହିଁ ଦେଖିକି ପଳାନ୍ତି, ଆ ଭିତରକୁ ଲୋକ ହିଁ ଆସୁନାହାନ୍ତି। ଯେହେତୁ ଆପଣ ଦେଖିପାରୁଥିବେ କେନାଲଟା ମଝିରେ ରହିଛି, ଦୁଇପଟେ ରୋଡ଼ ରହିଛି, ଲୋକ ତ ବାହାରୁ ଦେଖିକି ପଳାଉଛନ୍ତି, ଭିତରେ କେମିତି ଆସିବେ? ଏଇଆ ହେଲା ଆମର ସମସ୍ୟା।
ଚୌଦ୍ୱାରରୁ ସୌଦିସାଗର ମଲ୍ଲିକଙ୍କ ରିପୋର୍ଟ, ଏ1 ଓଡ଼ିଶା।